ପୂରଣ ହେଲା ପଶ୍ଚିମ ଓଡ଼ିଶା ବାସୀଙ୍କ ସ୍ବପ୍ନ। ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହ ଯଜ୍ଞସ୍ଥଳରେ ପହଞ୍ଚି ସବୁକିଛି ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହି ମାଙ୍କୁ ଦର୍ଶନ କରିଥିଲେ। ଲୋକାର୍ପଣ ପରେ ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ପରିବାର ତଥା ଶିଳ୍ପୀ ଓ କାରିଗରଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। କେବଳ ପଶ୍ଚିମ ଓଡ଼ିଶା କାହିଁକି, ରାଜ୍ୟ ତଥା ରାଜ୍ୟ ବାହାରୁ ମା ସମଲେଶ୍ୱରୀଙ୍କୁ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ଦିବ୍ୟ ଅନୁଭୂତି ଦେଇଛି ମା ସମଲେଇ ପୀଠର ଭବ୍ୟ ରୂପାନ୍ତରଣ।
ପୂରଣ ହେଲା ପଶ୍ଚିମ ଓଡ଼ିଶା ବାସୀଙ୍କର ସ୍ବପ୍ନ। ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପରେ ସମଲେଇ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହି ମାଙ୍କୁ ଦର୍ଶନ କରିଥିଲେ। ସେହିଭଳି ଆଜିଠାରୁ ମା ସମଲେଇଙ୍କ ପୀଠରେ ଆରମ୍ଭ ହୋଇଥିବା ମହାଯଜ୍ଞସ୍ଥଳ ଓ ରୂପାନ୍ତରିତ ଐତିହ୍ୟ କରିଡରକୁ ମଧ୍ୟ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ସମଲେଇ ପ୍ରକଳ୍ପ ଲୋକାର୍ପଣ ପରେ ପ୍ରକଳ୍ପ ପାଇଁ ଜମିଦାନ କରିଥିବା ପରିବାର ତଥା ଶିଳ୍ପୀ ଓ କାରିଗରକୁ ସମ୍ବର୍ଦ୍ଧିତ କରିଥିଲେ ନବୀନ।
ଐତିହାସିକ ମୁହୂର୍ତ୍ତ, ପଶ୍ଚିମ ଓଡ଼ିଶାର 7 ଜଣ ମହାନ ବିଭୂତି।
ସମଲେଶ୍ୱରୀ ପ୍ରକଳ୍ପ ଯେନ୍ ଉଦ୍ଘାଟନ ହେଇଛେ, ଏଇଟା ଲୋକଙ୍କର ବହୁତ ଦିନର ଆସ୍ଥା ଆଉ ବିଶ୍ୱାସର ଜିନିଷ ଗୁଡ଼ାକ, ଯେଉଁଟାକି ଆଜକେ ହଜାରେ ବର୍ଷ ମୁସଲମାନ ପରାଧୀନ ଭାରତରେ ସମ୍ଭବ ହେଉନଥିଲା। ବ୍ରିଟିଶ ସମୟରେ ତ ବିଲକୁଲ ହେଲାନି, ରାଜା ମହାରାଜମାନେ କିଛି କରୁଥିଲେ, କିନ୍ତୁ ବର୍ତ୍ତମାନ ପ୍ରଶାସନରେ ଥିବା କର୍ମକର୍ତ୍ତାମାନେ ଯିଏ ବି ଅଛନ୍ତି ତାଙ୍କର ଗୋଟେ ଭଲ ହେଇଛି ଆଉ ଆମମାନଙ୍କ ଉତ୍ଥାନ ପାଇଁ ଏସବୁ।
ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ମାଙ୍କ ପୀଠରେ ସକାଳୁ ସକାଳୁ ଆରମ୍ଭ ହୋଇଥିଲା ମହାଯଜ୍ଞ। ପୁରୋହିତ ଓ ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା ମନ୍ତ୍ରୋଚ୍ଚାରଣ ଓ ଚଣ୍ଡୀପାଠରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ଆଧ୍ୟାତ୍ମିକତାରେ ଭରି ଯାଇଥିଲା ସାରା ସମ୍ବଲପୁର ସହର।
ଧନଂ ଦେହି ଧର୍ମାନ କାମାଶ୍ଚ ଦେହି ମେ ଭଗବତୀ ଭୟଚ୍ଛେଦେ କାତ୍ୟାୟନୀ ଚ କାମଦେ।
ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ପ୍ରକଳ୍ପ ହେଉଛି ଆଉ ଏକ ବଡ଼ ରୂପାନ୍ତରଣ। କେବଳ ପଶ୍ଚିମ ଓଡ଼ିଶା କାହିଁକି, ରାଜ୍ୟ ତଥା ରାଜ୍ୟ ବାହାରୁ ମା ସମଲେଶ୍ୱରୀଙ୍କୁ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ଦିବ୍ୟ ଅନୁଭୂତି ଦେଇଛି ମା ସମଲେଇ ପୀଠର ଭବ୍ୟ ରୂପାନ୍ତରଣ।
ସତରେ ଦେଖିଲା ପରେ ଏତେ ସୁନ୍ଦର କରାହେଇଛି, ଆମେ ବିଶ୍ୱାସ ବି କରିପାରୁନାହୁଁ। ତ ଆମେ ବି ଚାହୁଁଛୁ କି ଯେଉଁ ବି ପର୍ଯ୍ୟଟକ ଆସନ୍ତୁ କିମ୍ବା ଆଉଟ୍ ଅଫ୍ ଷ୍ଟେଟ୍ ବି ଯେତିକି ଆମର ଆସନ୍ତୁ, ସମସ୍ତେ ଏହାକୁ ଦେଖନ୍ତୁ, ଜାଣନ୍ତୁ। ଆମର ଓଡ଼ିଶାର ସଂସ୍କୃତିକୁ ଆମେ ବଜାୟ ରଖିଛୁ ଆଉ ଏତେ ସୁନ୍ଦର ପରିବେଶକୁ ସମସ୍ତେ ନିୟମ ସହିତ ବି ପାଳନ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି।
ମାତ୍ର 4 ଏକର ପରିସରରେ ଥିବା ମାଙ୍କ ପୀଠ ରୂପାନ୍ତରଣ ସ୍ପର୍ଶରେ 40 ଏକରକୁ ପରିବ୍ୟାପ୍ତ ହୋଇଛି। ମନ୍ଦିରର ଚାରିଦ୍ୱାର ନିର୍ମାଣ ସହ ପ୍ରାକୃତିକ ପରିବେଶରେ ସଜ୍ଜିତ ହୋଇଛି ପୁରା ପରିସର। ପ୍ରତ୍ୟେକ ନିର୍ମାଣରେ ଖଣ୍ଡେଲାଇଟ୍ ପଥର ବ୍ୟବହାର ହୋଇଥିବା ବେଳେ ଏଥିରେ ସ୍ଥାନୀୟ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଇଛି। ମନ୍ଦିର ପରିକ୍ରମା ପାଇଁ ପରିକ୍ରମା ମାର୍ଗ, ପ୍ରବେଶ ଦ୍ୱାର, ମନ୍ଦିର କାର୍ଯ୍ୟାଳୟ, ପୂଜକମାନଙ୍କ ପାଇଁ ବିଶ୍ରାମାଳୟ, ଭେଣ୍ଡିଂ ଜୋନ୍, ଜୋତା ଷ୍ଟାଣ୍ଡ ଆଦିକୁ ଐତିହ୍ୟପୂର୍ଣ୍ଣ ଢଙ୍ଗରେ ନିର୍ମାଣ କରାଯାଇଛି।
ଆମେ ଏଠି ଦେଖି ପୁରା ଅତି ଆମ ମନ ଅତି ଆନନ୍ଦରେ ଉଛୁଳି ଉଠୁଛି। ଏ ଯେଉଁ ପୀଠର ଉନ୍ନତିକରଣ ହୋଇଛି, ବିଭିନ୍ନ ପ୍ରକାର ଫୁଲ ସାଜସଜ୍ଜା, ତୋରଣ ଇତ୍ୟାଦି ନିର୍ମାଣ କରାଯାଇଛି। ସମସ୍ତେ ଆଜି ଓଡ଼ିଶାବାସୀ ଏ ପୀଠର ଉନ୍ନତି ଦେଖି ନିଶ୍ଚିତ ଭାବରେ ଖୁସି ହେଉଥିବେ।
ଏବେ ମାଙ୍କ ମନ୍ଦିରରେ ସମସ୍ତ ପୂଜା କାର୍ଯ୍ୟ ସହ ମହାନଦୀ ଆରତୀର ଦିବ୍ୟ ଅନୁଭୂତି ପାଇବାକୁ ସୁବିଧା ହୋଇଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁମାନେ। ସମଲେଇ ପ୍ରକଳ୍ପରେ ଦୁଇଟି ପର୍ଯ୍ୟାୟରେ 400 କୋଟି ଟଙ୍କା ମଞ୍ଜୁର କରିଥିଲେ ରାଜ୍ୟ ସରକାର। ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ସହ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ସମଲେଇ ପ୍ରକଳ୍ପ ଲୋକାର୍ପଣ ଅବସରରେ ମା ସମଲେଶ୍ୱରୀଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଥିବା ମହାଯଜ୍ଞର ପୂର୍ଣ୍ଣାହୁତି ହେବ ଆସନ୍ତା 31 ତାରିଖରେ। ସେହିଭଳି 30 ତାରିଖରୁ ଏହି ଭବ୍ୟ ରୂପାନ୍ତରଣର ଅନୁଭୂତି ଲାଭ କରିବାକୁ ପ୍ରତିଦିନ 8000 ଶ୍ରଦ୍ଧାଳୁ ଆସିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ ବର୍ଷ ବ୍ୟବଧାନ ପରେ ମା ସମଲେଶ୍ୱରୀ ପୀଠର ରୂପାନ୍ତରଣକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିକଳ୍ପନାକୁ ବାସ୍ତବ ରୂପ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ମାଙ୍କ ପୀଠକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ପୁରା ରୂପାନ୍ତରଣ ପ୍ରକ୍ରିୟାରେ ଗୁରୁତ୍ୱ ଦିଆଯାଇଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ସହ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।